2023 ବିଶ୍ୱକପ୍ ହାରିବା ପରେ ପ୍ରତି ଭାରତୀୟଙ୍କ ମନ ଭାଙ୍ଗି ଯାଇଛି। 6 ୱିକେଟରେ କଙ୍ଗାରୁ ଟିମ୍ ଭାରତକୁ ହରାଇବା ପରେ ସବୁ ଖେଳାଳି ପିଚ୍ରେ ହିଁ କାନ୍ଦିଥିଲେ। କାହାରି ମନରେ ଖୁସି ନଥାଏ। ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି, ବୁମରା, ସାମି ଆଦି ଖେଳାଳି ପଡ଼ିଆରେ କାନ୍ଦି ପକାଇଥିଲେ। ଭାରତ ସବୁ ମ୍ୟାଚରେ ଭଲ ଖେଳିଥିଲା, ହେଲେ ଫାଇନାଲରେ ସେମିତି କିଛି କରିପାରିନଥିଲା। ଏହି ମ୍ୟାଚରେ ପରାଜିତ ହେବା ପରେ ଅଧିନାୟକ ରୋହିତ ଶର୍ମା କାନ୍ଦି ପକାଇଛନ୍ତି। ଭାରତୀୟ କ୍ରିକେଟ ଟିମ୍ ଫ୍ୟାନ୍ସଙ୍କୁ ରୋହିତ ଧନ୍ୟବାଦ ଦେଇଛନ୍ତି। ଆପଣଙ୍କ ଭଲ ପାଇବା ପାଇଁ ଆମେ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଖେଳିପାରିଲୁ, ହେଲେ ଫାଇନାଲରେ ଆପଣମାନଙ୍କ ଆଶା ଆମେ ପୂରଣ କରିପାରିଲୁ ନାହିଁ। ସେଥିପାଇଁ ମୁଁ ମୋ ତରଫରୁ ସବୁ ଫ୍ୟାନ୍ସଙ୍କ ଆଗରେ ଭୁଲ ମାଗୁଛି। ମୋ ପାଇଁ ଭାରତୀୟ ଟିମ୍ ହାରିଲା ବୋଲି ମୁଁ ହାରିବାର ସମସ୍ତ ଭୁଲ ମାନି ନେଉଛି। ସେହିପରି ବିରାଟ କୋହଲି ମଧ୍ୟରେ ଦୁଃଖରେ ଅନେକ କଥା କହିଛନ୍ତି। ମୁଁ ବହୁତ ଚେଷ୍ଟା କରିଥିଲି, ହେଲେ ପାରିଲି ନାହିଁ। ମୋର 50 ଶତକ ବୃଥା ବୋଲି ବିରାଟ କହିଛନ୍ତି। ରୋହିତ ଏକା ଦୋଷୀ ନୁହନ୍ତି, ମୁଁ ମୋ ନିଜ ତରଫରୁ ନିଜ ଦୋଷ ସ୍ୱୀକାର କରୁଛି ବୋଲି ବିରାଟ କହିଛନ୍ତି। ବିରାଟ ଓ ରୋହିତଙ୍କ ଏଭଳି ଭାବ ବିହ୍ୱଳ କଥା ସମସ୍ତଙ୍କ ମନକୁ ବହୁତ କଷ୍ଟ ଦେଇଛି। ପୁରା ଟିମ୍ ଖରାପ ଖେଳିଲା ବୋଲି ଭାରତ ହାରିଗଲା। ସମସ୍ତଙ୍କର ତ୍ରୁଟି ପାଇଁ ଭାରତ ସହଜରେ ପରାଜୟ ବରଣ କଲା। ଯଦି ସବୁ ଖେଳାଳି ଭଲ ଖେଳିଥାନ୍ତେ, ତେବେ ଭାରତ ଏମିତି ଅବସ୍ଥା ନଥାନ୍ତା। ବିରାଟ ଓ ରୋହିତଙ୍କ ଭାବବିହ୍ୱଳ ମେସେଜ ପରେ ଫ୍ୟାନ୍ସ ମାନେ ସେମାନଙ୍କୁ ଶାନ୍ତ ରହିବା ପାଇଁ କହିଛନ୍ତି। ଆମେମାନେ ଆପଣଙ୍କ ସହ ଅଛୁ, ଆଗାମୀ ଦିନରେ ମଧ୍ୟ ରହିବୁ। ଖରାପ ସମୟ ଏବେ ଆସିଛି, ଆଗାମୀ ଦିନରେ ଏହି ସମୟ ପଳାଇବ। ତେଣୁ ଆପଣମାନେ ନିଜ ଖେଳ ଉପରେ ଧ୍ୟାନ ଦିଅନ୍ତୁ ବୋଲି ଫ୍ୟାନ୍ସ ମାନେ କମେଣ୍ଟରେ କହିଛନ୍ତି। ଆପଣମାନେ ମଧ୍ୟ ବିରାଟ ଓ ରୋହିତଙ୍କ ଏଭଳି କଥା ଉପରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।